ସୁସ୍ଥ ହେଇ ଘରକୁ ଫେରୁଛି। ଭଗବାନ, ଭଗବାନ, ଆଶ୍ଚର୍ଯ୍ୟ କରିଦେଲେ ରବି, ଆଶ୍ଚର୍ଯ୍ୟ କରିଦେଲେ। ଏ ମା, ଏ ମା ଅଙ୍କିତା, ମୋ ବୋହୂ ଆଜି ଯମପୁରରୁ ଫେରି ଆସିଛି ରେ ମା। ଯା ରେ ମା, ତୁ ବନ୍ଦାପନା କରି ତାକୁ ଏ ଘରକୁ ନେଇ ଆସିବୁ। ଆରେ, ସେପଟକୁ ଗଲେ କଣ ଭାବୁଛୁ?
ଭାବୁଛି ବର୍ତ୍ତମାନ ମୋ ଘରେ ପରିଚୟ କଣ?
ହେଲେ ଡାଡ, ମୁଁ ଅଙ୍କିତାକୁ ମୋ ସ୍ତ୍ରୀର ମାନ୍ୟତା ଦେଇ ସାରିଛି।
ଏ ତୁ କଣ କଲୁ ରେ ଅଭି?
କେବଳ ଆପଣଙ୍କ ପାଇଁ, ଆପଣଙ୍କ ଜିଦ୍ ପାଇଁ।
ଓ, ସେଦିନ ଆଉ ଆଜି ଭିତରେ ପରିସ୍ଥିତି ବହୁତ ବଦଳି ଯାଇଛି। ଆଉ ଅର୍ପିତା କେବେ ହେଲେ ସଉତୁଣୀର ଉପସ୍ଥିତିକୁ ବରଦାସ୍ତ କରିପାରିବନି।
ଠିକ ଅଛି, ଅର୍ପିତାକୁ ମୁଁ ବୁଝିଦେବି।
ନାଇଁ, ଡକ୍ଟର ଚେତାବନୀ ଦେଇଛନ୍ତି, ଯଦି ସେ ମାନସିକ ଭାରସାମ୍ୟ ହରାଏ ତାହେଲେ ପୁଣି ଆଉ ଥରେ ପାଗଳି ହେଇଯିବ।
ହେଲେ ମୁଁ ଅଙ୍କିତାକୁ ଏତେ ହତାଦର କରିପାରିବିନି, କେବେ ଅସହାୟତା କରିପାରିବିନି।
ଆଉ ତାପରେ ତୁ କଣ ଚାହୁଁଛୁ, ମୋ ବୋହୂଟା ମରିଯାଉ?
ନାଇଁ ନାଇଁ ବଡ଼ ବାବୁ, ଏ ଅଙ୍କିତା କାହାର ବି ମରଣ ଚିନ୍ତା କରିପାରିବନି। ସେ ନିଜ ବରଂ ଜଳି ଜଳି ମରିଯିବ, ହେଲେ କାହାର ମରଣ ଚିନ୍ତା ସେ କେବେ ବି କରିପାରିବନି।
ନାଇଁ ଅଙ୍କିତା, ମୁଁ କେବେ ତମ ଅସହାୟ ହେବାକୁ ଦେଇପାରିବିନି। ତମ ଜୀବନ ମୁଁ କେବେ ଜାଣି ଜାଣି ପଡ଼ିଯିବାକୁ ଦେବିନି।
ଆରେ ଆରେ, ତୁ କଣ ଚାହୁଁଛୁ, ମୋର ଅଙ୍କିତା ପ୍ରତି ଦୟା ନାହିଁ?
ଆରେ, ଅଙ୍କିତା ଭିକାରୀ ନୁହଁ, ତମେ ତାକୁ ଦୟା କରିବ। ସେ ମୋ ସ୍ତ୍ରୀ, ତାକୁ ସ୍ତ୍ରୀର ଅଧିକାର ଦିଅ।
ସମୟକୁ ଅପେକ୍ଷା କରିବା ଛଡା ଆମ ପାଖରେ କିଛି ଉପାୟ ନାହିଁ ରବି। ମାନସିକ ସ୍ଥିତିକୁ ଦେଖି ଆମେ ଅର୍ପିତାକୁ ସବୁ ସତ କଥା କହିବା। ହେଲେ ସେ ପର୍ଯ୍ୟନ୍ତ ଅଙ୍କିତା ଅନ୍ୟର ପରିଚୟ ନେଇ ଏଇଠି ରହିବ।
ଅନ୍ୟର ପରିଚୟ ତା ହାତରେ ଶଙ୍ଖା ମଥାର ସିନ୍ଦୁର ଦେଖିଲେ ଅର୍ପିତା ମନରେ ପ୍ରଶ୍ନ ଉଠିବ।
ହଁ, ସେ ପ୍ରଶ୍ନର ଉତ୍ତର ହଉଛି ଭୋଳା।
ଭୋଳା ଆମ ଘର ଚାକର?
ହଁ, ଯିଏକି 2 ମାସ ହେଲା ଘରକୁ ଯାଇଛି। ତାର ଅନୁପସ୍ଥିତିରେ ଆମର ଅଙ୍କିତା ତାର ସ୍ତ୍ରୀର ପରିଚୟ ଦେଇ ରହିବ।
ଡାଡ, ଦେଖନ୍ତୁ ଡାଡ, ଏଭଳି ଅସଙ୍ଗତ ପ୍ରସ୍ତାବ ମୁଁ ଗ୍ରହଣ କରିପାରୁନି। ଆମର ଅନ୍ୟ ଚାକର ଚାକରି ଅଛନ୍ତି, ଭୋଳା ମଝିରେ ମଝିରେ ଫୋନ କରୁଛି, ଯଦି କଥାଟା ଲିକ୍ ହେଇଯାଏ।
ଆରେ ବାବୁ, ସେସବୁ କଥା ମୁଁ ବୁଝିବି, ତୁ ବ୍ୟସ୍ତ ହେବା ଦରକାର ନାହିଁ।
ତଥାପି ଏ କଥାରେ ମୁଁ ରାଜି ନୁହଁ।
ମୁଁ କିନ୍ତୁ ରାଜି।
ଅଙ୍କିତା!
ପରିଚୟ ବଦଳିଗଲେ ମନର ମଣିଷ ବଦଳି ଯାଏନି କି? ପୋଷାକ ବଦଳିଗଲେ ନିଜ ଲୋକମାନେ ପର ହେଇଯାଆନ୍ତିନି? ରାଜି, ମୁଁ ରାଜି। ଦିଦି ବୋଧେ ଆସିଗଲେ। ମୁଁ ଯାଉଛି, ବନ୍ଦାପନା ପାଇଁ ସଜାଡ଼ି ଆଣୁଛି।
ଏ, ଅର୍ପିତା ଆସିଗଲା।
ଅଭି, ଏଇ ଦେଖ ଅଭି, ତମ ଭଲ ପାଇବା ପାଖରେ ମୃତ୍ୟୁ ବି ହାର ମାନିଗଲା। ମୋ ପୁଅ କାହିଁ? ମୋ ମୁନା?
ଏଇ ଦେଖ ମା, ଏଇ ତ ମୋନା।
ମୁନା!
ରହ ମା, ବନ୍ଦାପନା ସରିଲା ପରେ ତୁ ଘର ଭିତରକୁ ଯିବୁ।
ବାବା, ମୁଁ ବନ୍ଦାପନା ହେବି?
ହଁ ରେ ମା। ଆରେ ମା ଅଙ୍କିତା, କୁଆଡ଼େ ଗଲୁ ରେ ମା?
ବାବା!
ହଁ।
ବାବା!
ଇଏ
ଇଏ କିଏ?
ଇଏ ମା, ଭୋଳାର ସ୍ତ୍ରୀ, ଆମ ଘରର ଚାକରାଣୀ।
ବାବୁଆଣୀ, ଆପଣ ଟିକେ ସାନ ବାବୁଙ୍କ ପାଖରେ ଠିଆ ହୁଅନ୍ତୁ, ଯାଆନ୍ତୁ। ଓ ବାବୁ, କଣ ଲାଜ ଲାଗୁଛି? ସମସ୍ତେ ଅଛନ୍ତି ତ, ଖୁସିଟାକୁ ଜାହିର କରିପାରୁନୁ। ଆରେ ଆସ। ନାଇଁ ବାବୁଆଣୀ, ଆପଣ ସାନ ବାବୁଙ୍କ ବାଁ ପଟରେ ଠିଆ ହୁଅନ୍ତୁ। ମତେ କଣ ବୁକି ବୋଲି ଭାବିଛୁ? ବାବୁଆଣୀ, ଚୁପ୍! କଥା କହି କହନି, ମୁଁ ତ ଅସଲ ରୂପ ଜାଣି ସାରିଲିଣି।
ଅଙ୍କିତାର କିଛି ଦୋଷ ନାହିଁ।
ତମେ ଚୁପ୍ କର।
ଏ ମା!
କେଇଟା ମାସ ମୁଁ ମେଡିକାଲରେ ରହିଲି, ଭାବିନେଲ ଏ ଘର ସହିତ ମୋର ସବୁ ସମ୍ପର୍କ ତୁଟିଗଲା।
ଆରେ, ତୁ ଜମା ଟେନସନ ନେ ନା। ହେ ମା, ବିଚାରୀଟା ବହୁତ ଭୋଳାର ସେବା କରିଛି।
ମୁଁ ଏ ଘରକୁ ଆସିଗଲିଣି ମାନେ ୟାର ଆଉ ଏ ଘରେ କିଛି କାମ ନାହିଁ। ନାଇଁ ବାବୁଆଣୀ, ମତେ ଦୟା ଏମିତି ନିଷ୍ଠୁର ହୁଅନ୍ତୁନି ବାବୁଆଣୀ, ମତେ ଏ ଘରେ ରହିବାକୁ ଟିକେ ଆଶ୍ରୟ ଦିଅନ୍ତୁ। ବାବୁଆଣୀ? ମୁଁ ତ ବାବୁଆଣୀ କେମିତି ହେଲି ବେ? ମୁଁ ତ ବାବୁଆଣୀ କେମିତି ହେଲି ବେ? ଭୁଲ ହେଇଗଲା ବାବୁଆଣୀ, ମୁଁ ଏବେ ଏ ଘର ଛାଡ଼ି ଚାଲିଯିବି। ଚାଲିଯିବୁ? ଏତେ ସହଜରେ ମୁଁ ତତେ ଛାଡ଼ିଦେବି? କାନ୍ଦୁଛୁ କଣ? ହସୁନୁ ଆବେ, ହସେ ଆଲୋ, ହସୁନୁ। ବାବୁଆଣୀ, ଆପଣ ରାଗିକିରି କହୁନାହାନ୍ତି ତ? କୁଆଡ଼େ ଚାଲିଯିବୁ? ଏଠି ମୋ ପୁଅର ଯତ୍ନ ନବ କିଏ? ଆରେ, ମୁଁ ତ ବାବୁଆଣୀ କେମିତି ହେଲି? ତୁ ମୋ ସାନ ଭଉଣୀ। ଦିଦି ବୋଲି ଡାକ ଆଲୋ, ଦିଦି ବୋଲି ଡାକ।
ଭୋଳା, କୁଆଡ଼େ ଗଲୁ ଭୋଳା?
ମାରେ, ଭୋଳା ତା ଘରକୁ ଯାଇଛି, ତା ମାର ଦେହ ଭଲ ନାହିଁ।
ଆଚ୍ଛା, ତୋ ନାଁଟା କଣ? ହଁ, ତୋ ନାଁଟା? ମୋ ନାଁ ଅଙ୍କିତା। ଅଙ୍କିତା, ଅଙ୍କିତା, ଅର୍ପିତା, ଅର୍ପିତା, ଅଙ୍କିତା, ଆରେ ବାহ, ପୁରା ମିଶି ଯାଉଛି। ଏ ଶୁଣ, ତୁ ମତେ ବନ୍ଦାପନା କଲେ ମୋ ବାକି ଜୀବନ ନିଶ୍ଚୟ ସୁଖମୟ ହବ। ଏ ଅଭିଷେକ, ସେଠି ଠିଆ ହେଲ କଣ ପାଇଁ? ଆରେ ଆସ, ଆରେ ଆସ।
ଋତୁ ପରି ମନ ଏଠି ବଦଳି ଯାଉଛି, ଚିହ୍ନା ମୁହଁ ଆଜି ଭାରି ଅଚିହ୍ନା ଲାଗୁଛି। ରାଜରାଣୀ ହେଲା ଏଠି ଚାକରାଣୀ, କେମିତି ଦୁଃଖ ଏଇ ଜୀବନରେ। ତୁ ହସୁଥିବୁ ମୋ ଲୁହରେ, ତୁ ହସୁଥିବୁ ମୋ ଲୁହରେ, ତୁ ହସୁଥିବୁ ମୋ ଲୁହରେ, ତୁ ହସୁଥିବୁ ମୋ ଲୁହରେ।
ଜୀବନର ଗଣିତ କଷୁ କଷୁ ସରିଯାଏ ଆୟୁଷ। ହରଣ ଗୁଣନ ମିଶାଣରେ ଛନ୍ଦି ହେଇ ମଣିଷ ପାଏ ଖାଲି ଜୀବନ ସାରା ବିଷ, କେବଳ ବିଷ, କେବଳ ବିଷ। ମୋ ଜୀବନର ଗତିପଥ କୋଉଠି ମୁଁ କିଛି ବି ବୁଝିପାରୁନି।
ଏ ଅଙ୍କିତା, ତମ ଆଖି ଲୁହ ମତେ ତାତ୍ସଲ୍ୟ କରି କହୁଛି, ମୁଁ ତମକୁ ଲୁହ ଦରିଆରେ ଭସେଇ ଦେଇଛି।
ସାନ ବାବୁ, ଲୁହ ନଥିଲେ ଆଖି କେବେ ସୁନ୍ଦର ହେଇନଥାନ୍ତା କି କଷ୍ଟ ନଥିଲେ ଖୁସିର ମୂଲ୍ୟ ନଥାନ୍ତା। ଚାହିଁବା ମୁତାବକ ମଣିଷ ଯଦି ସବୁକିଛି ପାଇପାରିଥାନ୍ତା, ତାହେଲେ ଦୁନିଆରେ ଭଗବାନଙ୍କର ସୃଷ୍ଟି ନଥାନ୍ତା। ହଁ ସାନ ବାବୁ, ଆପଣ ତ ମୋ ପାଇଁ ଭଗବାନ।
ଅଙ୍କିତା, ଏତେ ବଡ଼ ଅସନ୍ତ ମତେ ବସାଅନି। ତମେ ଜଳି ଜଳି ମରିବ, ଏକଥା ମୁଁ କେମିତି ସହିପାରିବି? କେବେ ସହିପାରିବିନି ମୁଁ।
ନିଜକୁ ଜାଣିବାରେ ମୁଁ ଯେ କେତେ ଆନନ୍ଦ ପାଉଛି, ସେ କଥା ଆପଣ କଣ, ଏ ଦୁନିଆରେ କେହି ବି ବୁଝିପାରିବେନି।
ଅଙ୍କିତା,
ବୈଶାଖ ମାସର ସେଇ ଝାଞ୍ଜି ଖରାରେ ସବୁ ଗଛ ଝାଉଁଳି ପଡ଼ିଥିଲା ବେଳେ କୃଷ୍ଣଚୂଡ଼ା କାହିଁକି ହସେ ଜାଣିଛନ୍ତି? କାହିଁକି ନା ଖରା ଯେତେ ଟାଣ ହୁଏ, ସେ ଗଛରେ ସେତେ ଫୁଲ ଫୁଟେ ଆଉ ଫୁଲର ରଙ୍ଗ ସେତେ ଲାଲ ହୁଏ। ଅନ୍ୟକୁ ଖୁସି ଦେବା ପାଇଁ ଭଗବାନ ପରା କୃଷ୍ଣଚୂଡ଼ାକୁ ସୃଷ୍ଟି କରିଛନ୍ତି। ଏଇ ଭୋଳା ମତେ ଫୋନ କରିଛି, ସେ ଟୋକାଟାକୁ ଆଜି ଦିପଦ ଶୁଣେଇବି। ହ୍ୟାଲୋ, କଣ କହିଲ? ନାଇଁ! Oh God!
Arpita,
ଭୋଳା, ନାଇଁ, ବାବା, ବାବା, ଭୋଳା!
କଣ ହେଇଛି? କଣ ହେଇଛି?
ଭୋଳା ହାର୍ଟ ଫେଲରେ ମରିଗଲା।
ମୁଁ ସବୁ ସତ କଥା କହିଦେବି।
ସତ କଥା ନେଇ ଅଛି, ଭୋଳା ଏ ଦୁନିଆରେ ନାହିଁ। ଏବେ ମୋ ଅବସ୍ଥା କଣ ହବ? ତୁ ଜମା କାନ୍ଦନା, ମୁଁ ତତେ ବେସାହାରା ହବାକୁ ଦେବିନି। ଏ ଅଭିଷେକ, ତମେ ଆଉ ଠିଆ ହେଲ କାହିଁକି? ବାପା ତ ବୁଢା ଲୋକ, ତମକୁ ହିଁ ଅଙ୍କିତା ହାତରୁ ଶଙ୍ଖା ଖୋଲି ତା ମଥାରୁ ସିନ୍ଦୁର ପୋଛିବାକୁ ହବ।
ନାଇଁ, ମୁଁ ପାରିବିନି, ପାରିବିନି ମୁଁ।
ଅରାଜି ହୁଅନି। ସ୍ୱାମୀ ମରିଗଲା ପରେ ସ୍ତ୍ରୀ ତ ବିଧବା ହୁଏ, ଏ ତ ହଉଛି ସଂସାରର ନିୟମ। ନାଇଁ, ମୁଁ ଆପଣଙ୍କ ହାତ ଯୋଡୁଛି, ମୁଁ ବିଧବା।
କାହିଁକି ଅରାଜ୍ୟ ହଉଛୁ ଲୋ ଭଉଣୀ? ତୁ ବିଧବା ନହେଲେ ଭୋଳାର ଅତୃପ୍ତ ଆତ୍ମା କେବେ ବି ଶାନ୍ତି ପାଇବନି। ଏ ଅଭିଷୟ ମୁଁ ଚାହୁଁଛି ବିଧବା ହବାର ଦୃଶ୍ୟ ସଧବା ସ୍ତ୍ରୀ ଦେଖିବା ପାପ ମୁଁ ଦେଖିପାରିବିନି, ଦେଖିପାରିବିନି ମୁଁ। ସାନ ବାବୁ, ଆପଣ ବଞ୍ଚିଛନ୍ତି, ମୁଁ ଆଜି ବିଧବା ହେବି, ବିଧବା ହେବି ମୁଁ।
ନାଇଁ ଅଙ୍କିତା, ନାଇଁ, ମୁଁ କେବେ ବି ତୁମକୁ ଅସହାୟ ହେବାକୁ ଦେବିନି। କେବେ ବି ତୋ କଷ୍ଟ ମୁଁ ସହିପାରିବିନି। ହଁ, କେବେ ସହିପାରିବିନି। ମୁଁ ସବୁ ସତ କଥା କହିଦେବି ମୁଁ।
ନା, ଆପଣ କିଛି କହିବେନି। ଆପଣଙ୍କୁ ମନାର ନିୟମ, କିଛି କହିବେନି ଆପଣ। ଆସନ୍ତୁ ସାନ ବାବୁ, ମୋ ହାତର ଶଙ୍ଖା ଖୋଲି ଦିଅନ୍ତୁ।
ନାଇଁ, ମୁଁ ପାରିବିନି।
ମୋ ମଥାର ସିନ୍ଦୁର ପୋଛି ଦିଅନ୍ତୁ।
ପାରିବିନି ଅଙ୍କିତା, ମୁଁ
ସଧବା ନାରୀରୁ ମତେ ବିଧବା ନାରୀ ସଜେଇ ଦିଅନ୍ତୁ।
ପାରିବିନି ଅଙ୍କିତା।
ଆଉ ଉପହାର ଦିଅନ୍ତୁ ମତେ ଧଳା ଶାଢୀ।
ନାଇଁ, ନାଇଁ ଅଙ୍କିତା, ଏତେ ବଡ଼ ପାପ ମୁଁ କେବେ କରିପାରିବିନି, କେବେ ମୁଁ ପାରିବିନି ଅଙ୍କିତା।
ପାପ ନୁହେଁ, ପୁଣ୍ୟ। ଏ ଦୁନିଆରେ ନିଜ ସ୍ୱାମୀ ହାତରୁ ସ୍ତ୍ରୀ ବିଧବା ହବ କେତେ ଜଣଙ୍କ ଭାଗ୍ୟରେ ଲେଖା ଥାଏ।
ନାଇଁ ଅଙ୍କିତା।
ସାନ ବାବୁ, ଆସନ୍ତୁ, ମତେ ବିଧବା ବେଶରେ ସଜେଇ ଦିଅନ୍ତୁ।
ନାଇଁ ଅଙ୍କିତା, ମୁଁ ପାରିବିନି, ପାରିବିନି ଅଙ୍କିତା ମୁଁ।
ଆପଣଙ୍କୁ ହାତ ଯୋଡୁଛି।
ହେ ଅଙ୍କିତା।
ଆପଣଙ୍କୁ ଆପଣଙ୍କର ସେଇ ଟିକି ପୁଅ ମୁନାର ନିୟମ।
ଅଙ୍କିତା।
ଆଖି ଖାଲି କାନ୍ଦେ ନାହିଁ, ହୃଦୟ ବି କାନ୍ଦେ। ହୃଦୟ କାନ୍ଦଇ ଯେବେ ଜୀବନକୁ ବାଧେ। ଆଜି ମୁଁ କହୁଛି, କାଲି ବି କହିବି, ମୁଁ ଥାଏ କି ନଥାଏ ଦୁନିଆରେ। ତୁ